ନୂଆ ଜାଗାର ଫିଷ୍ଟର ଆୟୋଜନ ହେଉଛି। ଆୟୋଜକ ହେଲେ ସୁରେଶ ଦା। ଭରପୁର ପାଣି ବାହାରୁଛି। ଏବେ କେତେ ପାଣି ଦେବା?
ଏଇଟା ତୋର ବହୁତ
ଭିଉ ଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଅନ୍ୟମାନେ ମଧ୍ୟ ମୋ ଭିଡ଼ିଓକୁ ଦେଖିପାରିବେ। ଏବଂ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ମୋ ଭିଡ଼ିଓଟିକୁ ଦେଖିବା ପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଆମର ଆଜି ଗୋଟେ ନୂଆ ଜାଗାର ଫିଷ୍ଟର ଆୟୋଜନ ହେଉଛି। ଆୟୋଜକ ହେଲେ ସୁରେଶ ଦା। ଭାତ ବସେଇ ଦେଇଛନ୍ତି। ପାଣି ବେଶୀ ହେଇଗଲା ବୋଧେ। ଏଭଳିଆ ଜେଣ୍ଟସ୍ ରୋଷେଇଆ ହେଲେ ଏହା ହବ। ଆଉ ଚଗୁଲେଇ କୁଆଡ଼େ?
ଯାଇଛି ଆଣିତେ।
ପୁରା କାଠ ରୋଷେଇ, ଇଟା ରଖା ହେଇକି ଅଭିନବ ଉପାୟରେ ହେଉଛି। ଏଇନେ ଭଙ୍ଗା ହେଲା ବୋଧେ କାଠ। ସୁରେଶ ସାର୍ ତାର ବାଉଣ୍ଡ୍ରି ବୁଲେଇକି ବନେଇଛି ତା ଜାଗା। ବଢ଼ିଆ ବଢ଼ିଆ ଗଛ। କ'ଣ କ'ଣ ଗଛ ଲଗେଇଛ ସୁରେଶ ଭାଇ?
କାହାକୁ ଉତ୍ତର ଦିଏ?
କ'ଣ କ'ଣ ଗଛ ସବୁ ଲଗେଇଛ?
କ'ଣ ଲାଗିଛି? ଏଇ ଆପେଲ ଗଛ, ଅଙ୍ଗୁରୁ। ଏଠି କ'ଣ ଗୋଟେ।
ଦିନ ବେଳା ସବୁ ଦେଖିବା, ବଢ଼ିଆ ବଢ଼ିଆ ଗଛ। ମୋର ଗଛ ଲଗେଇଥିଲି ଯେଉଁ ସଫେଟା ଗଛଟା, କାହିଁକି ଝାଉଁଳି ପଡ଼ୁଛି। 2 ଦିନ ହେଲାଣି ଲାଗିଲାଣି, ବହୁତ ଦିନ ହେଲାଣି। ଗାଈ ଖାଇଦେଲା, ତାପରେ ଝାଉଁଳି ପଡ଼ୁଛି। ଆମର ମୁଖ୍ୟ ରୋଷେଇ ଆସିଲେ।
ତୁ ଅଧିକା କଥା କନା ବେଶୀ।
ହଁ। ହଁ, ମୁଁ ବା କହିଥିଲି, ମୁଁ ଘରେ ଯାହା ପାର୍ତା କରିଦଉଛି ବୋଲି ଖାଇଦଉଛନ୍ତି।
ଏଠି ଆଉ କ'ଣ, ଏଠି କ'ଣ?
ନା।
ବାଘ ନା?
ତମେ ଗୋଟେ କରିବ, ଗୋଟେ ସ୍ୱାଦିଷ୍ଟ ଜିନିଷ କରିବ ନା, ବୁଲା କରିବ।
ସେତିକି ରସୁଣ ଥାଉ।
ହଁ, ରସୁଣ ପା ସେତିକି।
ସେତିକି ଥାଉ ରସୁଣ।
ଧୁଆ ହବ। ରୁମା ହେଇଛି, ରୁମା ଚିକେନ। ବୁଲାଙ୍କୁ ତମେ ଫୋନ୍ କରୁନ ବୁଲାଇ।
ଚିକେନଟା ଦେଖୁଛ ନା, କୁକୁଡ଼ାଟା?
ରୁମେଇଛି ନା?
ନା, ମାନେ ଇଏଟା ଦେଖ, ମାଲଟା ମସ୍ତ ମାଲ ଅଛି। ଏ କୁଟେଇ ଦଉଛି ତ ଆଉ। କୁଟେଇ ପକଉଛନ୍ତି।
ପୁରା ଦେଶୀ ଭଳିଆ ନିଆ। କେତେ କେତେ ଥିଲା ବଡ଼?
3 କିଲୋ 200 କେତେ ଥିଲା। ମାଂସ ଅଛି 2 କିଲୋ 622।
ବହୁତ ବଡ଼ଟେ ନେ।
ଏ ସେଦିନ ଆଣିଥିଲୁ ବା 4 କେଜି 800।
ହେ।
ହଁ।
ବାବା, କୋଉଠି କୋଉଠି ପାଇ ଇଏ ବି ଅଜୁ କୁଆଡ଼େ ରଖୁଛି 4-5 କିଲୋ ଲେଖା ଗୋଟା ଗୋଟା।
ଆଉ ଗୋଟେ ଯୋଉ ଆଣିବା, 4-5 କିଲୋ ଅଛି, 5 କିଲୋ କେତେ ଅଛି ସେଟା।
ପୁରା ବୁଲା କୁକୁଡ଼ା ଭାସିଗଲା। ଲୁଣ।
ହଳଦୀ ନାହିଁ କି?
ହଳଦୀ ଅଛି ନା? ଆଉ ଅଦା ଇଏ କରନି।
ସୋରିଷ ତେଲ ବେଶୀ ପକାନ୍ତୁ।
ହଁ, ହେଇଯିବ, ଥାଉ। ପିଆଜ ଗୁଡ଼ା କାଟି ପକା, ତାକୁ ଦେଇଦିଅ ମୋତେ ଥାଳିଟା।
ବାଡ଼ିର ଅଭିନବ ଉପାୟରେ ଭାତ ଗୋଳା ହେଉଛି। ଆଉ ଦିହଟା ମୁଁ ଢାଳି ଦେଇ ଆସେ, ଧରିବନି।
15 minutes later.
ରହିଥା, ପାଣିଟା ଭାଗ ଚଡ଼ଚଡ଼ ହବନି।
ପକେଇ ଦଉ ନା? ହଁ, ପକେଇ ଦେ, ଠିକ୍ ଅଛି।
ହେଇଯାଇଛି। ତେଲରେ ପଡ଼ିଗଲା ତେଜପତ୍ର, ଗୋଟା ଗରମ ମସଲା। ଜଳିଲା ସବୁ କାଠ ଗୁଡ଼ା ଭଲ ଗରମ ହେଲାନି। ପ୍ରକୃତର ଚିକେନ ହଉ ମଟନ, ପିଆଜ କିନ୍ତୁ ହଉଛି ବେଶୀ ହେଲେ ଭଲ। ଆଉ ଅଦା ରସୁଣ କମ୍ ରୋଷେଇଆ ଦେଖିବ, ଅଦା ରସୁଣ ଅଳ୍ପ ଅଳ୍ପ ଅଳ୍ପ।
ଦିଅନ୍ତିନି।
ହଁ।
ଅଦା ରସୁଣ, ଅଦା ଦିଅନ୍ତିନି।
ଗୁଣ୍ଡ ମସଲା ତ ସବୁ ରହିଲା।
ଅଦା ରସୁଣ ଅଛି, ଅଦା ରସୁଣ ନହେଲେ ବି ଭଲ ଲାଗିବ।
ଭଲ ଲାଗିବ।
ଅଦାଟା କମ୍।
ନା ନା, ସେ ଜିନିଷର ଔଷଧୀୟ ଗୁଣ ଅଛି।
ଅଦା ରସୁଣ।
ଅଦାରେ
ଅଦା ରସୁଣ ସେସବୁ ଖାଲି ଇଣ୍ଡିଆକୁ ଆସନ୍ ନା ଫୁଡ୍ ଟ୍ରାଭେଲ୍ ପାଇଁ ଅନ୍ୟ ଦେଶରୁ ଏ ମସଲାର ଏକୁ ଅଛି। ଆଉ ବେଶୀ କେରଳକୁ ସେମାନେ ସେଇଥିପାଇଁ ଯାଆନ୍ତି, ତାଙ୍କର ସବୁ ପିଓର। ଆମର ତ ଏଇଗୁଡ଼ା ସବୁ ଇମ୍ପୋର୍ଟେଡ଼ ଆସେ।
ଯାହା ଇସନଫୁଲିଆ ଦୋଷ, ଡେଲି ସକାଳୁ 2ଟା ପାକୁଡ଼ା ଖାଉନା, ଏକା ଥଣ୍ଡା ଫଣ୍ଡା ସବୁ କାଟିକି ପଳେଇଦେବ ଗରମ ପାଣି। ଆଉ 2 ପାକୁଡ଼ା ବହୁତ।
ବାସ୍ ବାସ୍ ବାସ୍।
ହଳଦୀ ଦେବା ଏବେ? ହଳଦୀ।
ନା, ହଳଦୀ ଆଉ କିଛି ନା।
ଏବେ ଦେବା ହଳଦୀ?
ହଁ, ନା ନା, ଏକୁ ଅଦା ରସୁଣ ପେଷ୍ଟ।
ପାଣି ଦେବି?
ହୁଁ, ଟିକେ ପାଣି ଦେବୁ ତାକୁ। ଅଳ୍ପ ପୁରା, ବାସ୍ ବାସ୍।
ବିଲାତି କାଟିଦେବି? ହଁ, କାଟିଦେବି, ଏଇଠି କାଟିଦେବି।
ଟିକେ ସନ୍ତୁଳି ଯାଇକି ତେଲ ଛାଡ଼ୁ, ପକେଇଦବା, ବଢ଼ିଆ ହବ। ଇଟା ଦେମି କି?
ଏତିକି।
ଆଉ ଟିକେ, ଆଉ ଟିକେ।
ତା ପଡ଼ିଯିବ।
ପଡ଼ିଯିବ।
ଆଉ ଟିକେ ଦେବେ, ବାସ୍ ବାସ୍। ରାତିର ହଳଦୀ ଆଉ
ରାତିରେ ଦେଖାଯିବ।
ତାପରେ କ'ଣ ଦେବି?
ସବୁ ଗୁଡ଼ା ପକେଇଦିଅ, ଯାହା ଅଛି।
ଗୋଟେ ଗୋଟେ ପକେଇଦିଅ।
ଯାହା ଅଛି ପକେଇଦିଅ।
ଜିରା ପକେଇଦିଅ। ଦେଇଦିଅ ସବୁ ଯେତେ ନା ଭଲ ନା ଏଇଟା।
ଆଉ ଦେବି?
ନା, ହେଇଯିବ। ଜିରା ପାଗ ପଡ଼ିଲେ ଖୁସବୁ ଦିଏ ଭଲ।
Red chilli.
ହୁଁ।
ଏଟା ରାଗ।
ରାଗ?
ହୁଁ।
ଅଳ୍ପ ଦିଅ, ବାସ୍। ମୁଁ ବାଟି ନା?
ନା।
ଆଉ ଦିଅ ନା।
ଏଟା ଦେବା, କଲରଟା ଦେବା।
କଲର କ'ଣ ଲାଗେ ତ?
ଏଟା ସେଇ ସମାନ।
ନା ନା।
ହୁଁ।
ଏଇଟା କଲର ପଡ଼େ।
ଏଇଟା ଲାଲ।
ଏଟା କ'ଣ?
ଏଇଟା ହଉଛି ଲାଲ କାଶ୍ମୀର ଚିଲି।
କାଶ୍ମୀର ମିର୍ଚି ପକେଇବା ଟିକେ?
ନା, ପଡ଼ିଥିଲା ବା ଆଗେ ଖାଇନଥିଲେ ନା।
ଆଉ ତ ପକେଇଥିନି ବା।
ହଁ, ପଡ଼ିଥିଲା ପାଣି। ଟମାଟୋ ଦେଇଦିଅ, ପାଣି ଦିଅନି, ଟମାଟୋ ଦେଇଦିଅ।
ଧନିଆ ଦେବାନି?
ହଁ, ଦେବା ଟିକେ।
ଧନିଆ ପତ୍ର ଦେଇଦିଅ, ଚିକେନ୍ ମସଲା ଟିକେ ଅଦା ପକେଇ ଦିଅ। ଧନିଆ ଅଳ୍ପ ବାସ୍।
ସେତିକି?
ହଁ, ଗୁଣ୍ଡଳିଆ ଗୁଣ୍ଡଳିଆ ଏକୁ ଚିକେନ୍ ମସଲା ଅଧା ପକେଇଦିଅ, ଆଉ ଅଧା କଷା ହେଲା ପରେ।
ରାଗ ହେଇଯିବ।
ମତେ ଲାଗୁଛି ସେ ଯୋଉଟା ଲାଲ ନା, ସେ ଯୋଉଟା ପକେଇଲ ନା, ଲାଲ ୱିଥ୍ ରାଗ, ସେଟା ପୁରା ରାଗ।
ରାଗ ହେଇଯିବ।
ରାଗ ହେଇଯିବ।
ବାସ୍।
ସେତିକି?
ଥାଉ, ରଖିଥା। ଜାଗା ହେଲାନି, ସେଥିପାଇଁ ତା ଦେହରେ ଦିଆହେଲା। ରହିଥା ମୁଁ।
ଗରମ ହେଇଛି।
ହଁ, ରହୁଛି, ଠିକ୍ ରହୁଛି।
ଢାଳିଦେବା।
ହୁଁ।
ଅନ୍ଧାର ମଧ୍ୟ ଦେଖାଯାଉଛି।
ଅନ୍ଧାର।
ଅଣ୍ଡା, ଅଣ୍ଡା।
ହଁ, ଥିଲା ତ, ତିନିଟା ଥିଲା।
ଅଣ୍ଡା ଥିଲା ନା?
ତିନିଟା ଥିଲା ଛୋଟିଆ ଛୋଟିଆ ତା ଦେହରେ। ଘାଣ୍ଟି ଦିଅ, ଘାଣ୍ଟି ଦିଅ, ତାକୁ ଲାଗିଯିବ ନହେଲେ।
ତଳକୁ ପାଣି ବାହାରୁଛି।
ହୁଁ ହୁଁ
ଦେଇକିନା ତଳକୁ କରିଦେବା। ଏମିତି ହଁ, ଅସୁବିଧା ନାହିଁ। ଇଏ କପଡ଼ା ଦରକାର।
କପଡ଼ା।
କପଡ଼ା ନହେଲେ ବୁଲେଇ ହେବ ନା। ନହେଲେ ବୁଲେଇ ହେବ ନା। ଠିପି ଠିପି ଠିପି।
ପାଣି। କ'ଣ କରିବ ତଳି ପାଣି?
ଟିକେ ଚାଉଳଟା ଧୋଇ ଦେଇକିନା ଆଗେ ପାଣି ଦେଇଦିଅ 2ଟା ଟଙ୍କା।
ବାହାରିଲାଣି ନା?
କ'ଣ ପକେଇବ?
ଗରମ ମସଲା, ଚିକେନ ମସଲା।
ଆଉ ଟିକେ ଯାଉ ରହ।
ଲାଷ୍ଟ ପକେଇଦେବ।
ପାଣି ଛାଡ଼ିଲା ପରେ ଲାଷ୍ଟ ପକେଇ ଢାଙ୍କିଦେବ ନା କ'ଣ?
ଆଳୁ ପକେଇବ, ତାକୁ ପକେଇ ଦେଇ ଗୋଳେଇ ଦେବ।
କାଲି ଟିକେଟରେ ଲେଟ୍ କନି ତ ହେଲାନି।
ଭରପୁର ପାଣି ବାହାରୁଛି। ଏବେ କେତେ ପାଣି ଦେବା?
ହଁ, ଚାଲି ଦୁଃଖ ସୁଖ ଆଉ କ'ଣ। ନା, ଏ ମାଂସ କରୁଛି, ଚିକେନ୍ ହବ। ବୋଉ ଆସିଥିଲା କି? ବୋଉ ନୀତି ତ ସେଟା ତ କହିବ କ'ଣ ଆଉ।
ସୁରେଶ ଭାଇ, ପାଣି ଦେଖନି କେତେ। ଆଳୁ ଫାଳୁ ପକେଇଦବ ନା।
ୱାନ୍ ଅଛି ୱାନ୍।
ରହିଲେ ମାନେ କଲ।
ଅଧିକା ରଙ୍ଗ ନା, ଏଠି ଦୁଃଖ ସରିଲାଣି, ଅଧିକା କଥା।
ଅଣ୍ଡାଟା ଇଏ କ'ଣ କୁହନ୍ତି, ଚମ୍ପା ମଟନ୍ ଭଳିଆ ହେଇଛି ନୁହଁ? ନାଇଁ।
କାଲି ନା ଆଜି ହେଇସାରିଛି।
ଇଏ ହବ ପୁଣି।
ଯେ ପୁରା ଏଡ଼ିଟିଂ ହବ ଢେର। ଚିକେନ ମସଲାଟା ବି ପକେଇଦବ।
ପକେଇଦବା।
ହୁଁ, ପକେଇଦିଅ। ଗୋଳେଇ ଦେଲ ନା, ଗୋଳେଇ ଦେଇ।
ଇଏ ଗୋଳେଇ ଦବ। ରାଗ ହେଇନି ତ?
ନା, ରାଗ ହେଇନି। ହଁ, ସେଇଥିରେ ସବୁବେଳେ ରୋଷେଇ ହେଉଛି। ହଁ, ଏଇଟା ସବୁବେଳେ ରୋଷେଇ କରନ୍ତି ନା ଅଲଗା? ଓଡ଼ିଆ ବା।
ଏବେ କ'ଣ ଗଲାବେଳକୁ ଲାଷ୍ଟ ପକେଇଦେବ।
ହୁଁ।
ଏ କଡ଼େ ବସେଇଦଉ ନା।
One hour later.
ଭାତ ଢେର ଢେର କରିଦେଇଛ, ବହୁତ ଭାତ ହେଇଯାଇଛି। ହଁ।
ସେ ପଖାଳ ଖାଇବେ ନା?
ବୁଲୁ ଆସିବ, ସବୁ ଆସିବ।
ହୁଁ, ସେଇଥିପାଇଁ।
ହେଇଥିଲା।
ବାସ୍ ତ ବାସ୍। ସେ ପତ୍ର ନେଇ ଆସ, ଟାଣି ଆଣ ଏପଟୁ। ବୋନା ଫୋନ୍ର କଥା ହେଲା ହେଲା ପଳେଇଲା। ସମ୍ଭାବନା ଫୋନ୍ର କଥା ହେଇକି ପଳେଇଲା।
ସେ ଆଉ ଗୋଟେ ଛୁଆ ଅଛି ବୋଲି।
ଇଟା ବାଲା।
ଆଉ ଛୁଆଟା କ'ଣ ହେଲା?
କହିନି ଡାକି କାଣ।
100 ଥର କହିଲେ ଟିକେ ଖରାପ ଭାବିଲା।
ସେ ତାର ଢାଙ୍କି।
ଖାଲି କେତିକି ବାହାର ମଟନ ଭଳିଆ ରୋଗନ ତାର।
ଆଉ ଗୋଟେ ଚାମଚ ଆଣିବି।
ଥିଲା ବା।
ହୁଁ।
ସୁରେଶ ଭାଇ, ମଟନ୍ ଭଳିଆ ରୋଗନ ବାହାରିଛି।
ଏଇଟା ଇଏ କର।
ହଁ, ରହିଛି।
ଏଇଟା ତୋର ବହୁତ
ଭିଉ ଯିବ। ଦେଖିବା ତମ କଥା ରହୁଛି କି ନାହିଁ।
ବାସ୍। ଚିକେନ ଚିକେନ ଭଳିଆ ହେବା ଦରକାର ନା।
ଆହୁରି ବେଶୀ ମସଲା ବି ହେଇଗଲା ନି? ମସଲା ବି ବହୁତ ହେଇଗଲା। ଏ ଯେଉଁ ଭଳିଆକୁ ମସଲା ଟିକେ କମ ହେଲେ ବଢ଼ିଆ।
ବହୁତ ଠିକ୍।
ସାଙ୍ଗମାନେ, ଯଦି ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଆପଣ ଦେଖିଲେଣି, ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ